ଚାନ୍ଦବାଲି ବ୍ଲକରେ ଚର୍ଚ୍ଚାରେ ଥିବା ଜଳେଶ୍ୱରପୁର ପଂଚାୟତରେ 595 ପ୍ଲଟରେ ହୋଇପାରିଲା ନାହିଁ ଜବରଦଖଲ ଉଚ୍ଛେଦ। ପୁଣି ତହସିଲ ପ୍ରଶାସନ ଜୁଲୁମ ଶିକାର ହେଲେ ବିଜେପି ନେତା ରମାକାନ୍ତ ଭୋଳ। ଜଳେଶ୍ୱରପୁରରେ ବିବାଦ ଘେରରେ ଥିବା ପ୍ଲଟ 595 ଖାତା 340 1 ଏକର 25 ସ୍ଥାନରେ ଗାଁ ରାସ୍ତା ସମ୍ପ୍ରସାରଣ ସଠିକ୍ ଭାବେ ଜବରଦଖଲ ଉଚ୍ଛେଦ ପାଇଁ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ ବିଜେପି ନେତା ରମାକାନ୍ତ ଭୋଳ। ଉଚ୍ଚ ନ୍ୟାୟାଳୟରେ ନିର୍ଦ୍ଦେଶକ ରାଜସ୍ୱ ବିଭାଗର ଅଧିକାରୀ, ଅତିରିକ୍ତ ତହସିଲଦାର ପହଞ୍ଚି ବିବାଦରେ ଥିବା ପ୍ଲଟ 595କୁ ମାପ କରିଥିଲେ। ହେଲେ ସେହି ସ୍ଥାନରେ କୁନାଲ ଗୌତମ ଦାସଙ୍କ ଘରକୁ ଚିହ୍ନଟ ମଧ୍ୟ କରିଥିଲେ। ତେବେ ଅନ୍ୟ ଦୁଇ ଜଣଙ୍କ ନାମରେ ଅଭିଯୋଗ ଥିବାବେଳେ ସେମାନଙ୍କ ମାପ କରିଥିଲେ ଏବଂ ଉଚ୍ଛେଦ ହେବ କି ନହେବ କିଛି ପ୍ରତିକ୍ରିୟା ନ ଦେଇ ଫେରି ଯାଇଥିଲେ। ତେବେ ପୁଣି ଏହି ଘଟଣାକୁ ନେଇ ଆଗକୁ ବିଜେପି ନେତା ରମାକାନ୍ତ ଭୋଳ ମାନ୍ୟବର କୋର୍ଟରେ ଦ୍ୱାରସ୍ଥ ହେବେ କି ନାହିଁ, ତହସିଲ ବିବାଦ ସ୍ଥାନକୁ ଉଚ୍ଛେଦ କରିଦେବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଜଳେଶ୍ୱରପୁର ଚାନ୍ଦବାଲି ତହସିଲର 595 ପ୍ଲଟ ଆଜି 3 ବର୍ଷ ହେଲା ବିବାଦରେ ଚାଲିଛି। 24, 25, 26 ତାରିଖ ପାଇଁ ଏପ୍ରିଲ 26 ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। 1344 କେସ୍ ନମ୍ବରରେ ଦେଇଥିଲେ ତାକୁ ଡିମାର୍କେଟ୍ କରିକି ଚିହ୍ନ ଦେବା ପାଇଁ। ଆଜି ଆସିଥିଲେ ଆମର ତହସିଲଦାର ଆସିନଥିଲେ, ଆଡ଼ିସନାଲ୍ ଦୀପ୍ତି ରଞ୍ଜନ ସାର୍ ଆସିଥିଲେ ଏବଂ ଜଣେ ଯେଉଁ ରିଟାୟାର୍ଡ଼ ସୁପରଭାଇଜର ଆସିଥିଲେ ଆଉ ଆର୍ ଆଇ ଆସିଥିଲେ, ତାଙ୍କର ଅନ୍ୟାନ୍ୟ କର୍ମଚାରୀ ସବୁ ଆସିଥିଲେ। ଆସିକି ମାପିଲେ। ମାପିଲା ପରେ ସମ୍ପୂର୍ଣ୍ଣ ଜାଗା ମାପି ନାହାନ୍ତି, ଗୋଟାଏ ଘର କୁନାଳ ଗୌତମ ଘର ମାପିଲେ। ଯେଉଁଠୁ ସେ ଘରଟା ପଡ଼ିଲା, ସେ ଘର ଯେତେବେଳେ ପଡ଼ିଲା ମୁଁ ପଚାରିଲି, ସାର୍ ଏ ଘର କେତେ ପଡ଼ୁଛି? ନା ଏଇ ଏତିକି ଏତିକି ପଡ଼ୁଛି। ମୁଁ ସାର୍ କେତେ ପଡ଼ୁଛି ତାକୁ ଡିମାର୍କେଟ୍ ଟିକେ କରନ୍ତୁ, ଏ 10 କୋଡ଼ି ପଡ଼ିଛି, 20 କୋଡ଼ି ପଡ଼ିଛି, ସେଇଟା କରନ୍ତୁ। ନା ସେଇଟା ଆମର କାମ ନୁହେଁ, ସେଇଟା ଆର୍ ଆଇ ଫେରାଇ କରିବେ, ସେ ସାର୍ ଯାହା କରିବେ କହିକି ଯେତେବେଳେ କୁନାଳ ଗୌତମ ଘରଟା ମାପର ପଡ଼ିଲା, ସେଇଠୁ ସେ ଛକା ଦେଇକି ଧୀରେ ଧୀରେ ଚାଲିଲେ। ଆଉ ଅନ୍ୟ ଘର ଗୁଡ଼ାକ ସବୁ ମାପ କରିନାହାନ୍ତି, ମାପ ସମ୍ପୂର୍ଣ୍ଣ ମଧ୍ୟ କରିନାହାନ୍ତି। ସେଇଠୁ ସେ ତାଙ୍କର ନିଜେ ନିଜେ ଖସି ଚାଲିଲେ। କିନ୍ତୁ ଆଉ ତାପରେ ତ କିଛି ମାପୁନାହାନ୍ତି, କିଛି କଲେନି, ପଳେଇଲେ। ଆଉ କେବେ ଆସିବ କହିଲା ବେଳକୁ କହିଲେ ଆମେ କିଛି କହିପାରିବୁ ନାହିଁ।
ଚାନ୍ଦବାଲିରୁ ବିଜୟ ମହାଲିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।